କ'ଣ ଚିରିଯିବଟି? ଏମିତି ବାବା କ'ଣ ପାଇଁ ଶୁଆ ହେଇଛି? ମନ କ'ଣ ପାଇଁ ଦୁଃଖ? ମାମା ତମକୁ ମାରିଲେ କି?
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Arab Yuvraj family blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
Good morning all of you. ତ ଆଜି ହେଉଛି ଶନିବାର, ଏବେ ସକାଳ 7:30। ଏବେ ମୁଁ ପୁରା ରେଡ଼ି କରୁଛି ମୋ ରୁମ୍କୁ। ସବୁ ଝଡ଼ାଝଡ଼ି କରୁଥିଲି ଉପର। କାଲି କିଚେନ୍ ସରିଯାଇଥିଲା, ଆଜି ମୁଁ ମୋ ରୁମ୍କୁ ସଫା କରୁଛି। ତ ଏବେ ମୋର ଗାଧୁଆ ସରିଲା ଆଉ ସବୁ ଘର ଦ୍ୱାରା ସଜଡ଼ା ସଜଡ଼ି କରିଦେଲି। ଏବେ ମୋର ବ୍ରେକଫାଷ୍ଟ ରେଡ଼ି, ଇଡ଼ଲି ଆଉ ମଟର ତରକାରୀ। ତ ଆଜି ବହୁତ ବଡ଼ ଟେନସନ୍ ଗଲା, ବେଡ଼ରୁମ୍ କ୍ଲିନ୍ ହେଇଗଲା। ଆରବକୁ ବି ଗାଧୋଇ ସାରିଲେଣି। ମୁଁ ଏବେ ବ୍ରେକଫାଷ୍ଟ କରିସାରିବି, ତାପରେ ଆମର ପୁଣି ଆଜି ଲଞ୍ଚ ପାଇଁ କ'ଣ ପ୍ରିପେୟାର ହେବ। ତ ମୁଁ ଏବେ ରଖୁଛି। ଖାଇବା ରେଡ଼ି ହେଇଛି, ସିଝା ଖାଇବା ଆରବ। ସବୁ ଗାଜର ଆଉ ଅମୃତଭଣ୍ଡା, ଆପେଲ, ଏ ତିନିଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ଆସ ଖାଇବା, ଆସ ଆସ ଖାଇବା, ଆସ ଖାଇଦବ, ଖାଇଦବ। ମୋର ଗୁଡ୍ ବୟଟା, ସେ ଖାଇଦବ। ହଁ, good boy, good boy, good boy, good boy, good boy. ଖାଇଦିଅ। ଆମେ ଖାଇସାରି, ସୁସୁ କରିଦେଲା। ଆମେ ଖାଇସାରିବା, ତାପରେ ଭିଡ଼ିଓ ବନେଇବା। ଓକେ ଓକେ, ତମେ ସେପଟେ ତାକୁ ଦେଖନ୍ତୁ। କିଏ ବ୍ଲଗ୍ ବନେଇବ? ମାମା ସହିତ ତମେ ବ୍ଲଗ୍ ବନେଇବ? ଓକେ ଓକେ, ଆଣୁଛି ଆଣୁଛି। ତମେ ଏମିତି ବାବା କ'ଣ ପାଇଁ ଶୁଆ ହେଇଛି? ମନ କ'ଣ ପାଇଁ ଦୁଃଖ? ମାମା ତମକୁ ମାରିଲେ କି? ମାମା ମାରିଛନ୍ତି ତମକୁ ବାବା?
ଶୀତ ଦିନ ଏବେ ଚାଲିଛି ନା, ଏବେ ଆରମ୍ଭ ହେଇଗଲାଣି ଶୀତ ଦିନ। ଆଉ ଦୀପାବଳି ପରେ ତ ପୁରା ଆରମ୍ଭ ହେଇଯିବ ଶୀତ। ଏବେ ଟିକେ ଟିକେ ଷ୍ଟାର୍ଟ ହେଲାଣି। କୁହନ୍ତି ନା, କୁମାର ପୂର୍ଣ୍ଣିମା ବାସି ଶୀତ ଆସେ। ତ ଏତେ ତ ଲାଗୁନି ଏବେ ଶୀତ, ଫିର୍ ବି ଟିକେ ଟିକେ ଆସିଲାଣି ଶୀତ। ସକାଳୁ ସକାଳୁ ଶୀତ ଲାଗୁଛି, ବହୁତ ଭଲ ଲାଗେ। ମୋତେ ବି ଶୀତ ଦିନ ପସନ୍ଦ, ସବୁ ଋତୁ ପସନ୍ଦ। ଖାସ୍ କରି ମୋତେ ଗରମ ବିଲକୁଲ ପସନ୍ଦ ନୁହେଁ। ଶୀତ ଦିନ ଏଥିପାଇଁ ମୋତେ ଭଲ ଲାଗେ, କାରଣ ଶୀତ ଦିନେ ବିଲକୁଲ ଗରମ ଲାଗେନି, ଆଉ ଯେଉଁଟା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଗରମ ଦିନେ ବି ଭଲ ଲାଗେ, ଇଭିନିଂ ଟାଇମ୍ରେ ଗରମ ଦିନେ ବେଶୀ ଭଲ ଲାଗେ, ଯେଉଁ ପବନଟା ଦିଏ ସେଇଟା ବହୁତ ଭଲ ଲାଗେ। ବାକି ଶୀତ ଦିନେ ବୁଲାବୁଲି ପାଇଁ ବହୁତ ମଜା ଆସେ। ତ ଆକ୍ଚୁଆଲି ସମସ୍ତେ ଅନେଇଥାନ୍ତି ଶୀତ ଦିନ ଆସୁ, ଆମେ ବାହାରକୁ ଯିବୁ ବୁଲିବାକୁ ଶୀତ ଦିନ। ତ ଶୀତ ଦିନ ବି ବହୁତ ଭଲ ଲାଗେ ମୋତେ। ତ ଏବେ ସବୁଆଡ଼େ ଶୀତ ପଡ଼ିଲାଣି ନାହିଁ, ନିହାତି ଜଣେଇବେ। ଆମ ଏପଟେ ଟିକେ ଟିକେ ଶୀତ ପଡ଼ୁଛି। ଆଉ କ'ଣ କହିବି? ହଁ, ଆଜି ମୁଁ ଆପଣମାନଙ୍କୁ ମୋର ଆଲବମ୍ ମ୍ୟାରେଜ୍ର ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଦେଖେଇବା ପୂର୍ବରୁ ମୋ ବେଟା ପୁରା ଓପନ୍ କରିବା ପାଇଁ ରେଡ଼ି। ଆର ଏଥିରେ କ'ଣ ଅଛି ତମେ ଦେଖିବାକୁ ଚାହୁଁଛ? କ'ଣ ବାବା, କ'ଣ ବାବା, ଏଥିରେ ଖୋଲିବ କ'ଣ ବାବୁ? କ'ଣ କହୁଛ ତମେ? ଓ, ତମେ ଆସିବ କି ବ୍ଲଗ୍କୁ? ଆଚ୍ଛା, ତମେ କହିଦେବ ହାଏ। କ'ଣ ବାବା? ଆଚ୍ଛା, ଏଇ ହେଇଠି କହିଦେଲା ହାଏ, ନମ ନମ କରିଦେଲା ସମସ୍ତଙ୍କୁ। ନମ ନମ। ତମେ କେବେ ବଡ଼ ହବ, ସମସ୍ତଙ୍କୁ ହାଏ କହିବ, ନମ ନମ କହିବ? ସମସ୍ତେ ତମ କଥା ଶୁଣିବାକୁ ୱେଟ୍ କରିଛନ୍ତି ବାବା। ତମର ଚୁଟି ଆସୁନି। ଓଲ ମୁଁ ଶୁଣୁ କି ହାଇ ମାରୁଛି। ଠିକ୍ ଆଜି ବି କାଲି ଭଳିଆ ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ରେଡ଼ି, ବାବୁ ଆମର ଶୋଇଥିଲେ, ଫଟକି ଉଠିଗଲେ। କ'ଣ କ'ଣ ଦେଖିବା ଏଇନା ମାମା ପାପାଙ୍କ ମ୍ୟାରେଜ୍ ପିକ୍ ଦେଖିବା। କହିଦେଲା ଟିକେ ପା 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 ପା। ଓକେ, ସରି। ଆରବର ମୁଣ୍ଡ ଆଉ ମୁହଁ, ଉଫ୍, ଯିଏ ହାତ ମାରିଦେଲା ମାନେ ସିଏ ବହୁତ। ଓ ସରି, ଆଉ ଲାଗିବିନି ତମ ମୁହଁରେ। ହଉ, ତମେ ଖେଳ, ତମେ ଖେଳ, ତମେ ଖେଳ, ଯାଅ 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 ବାବା, ଯାଅ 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 ଯାଅ। ତ ଏବେ ମୋ ମ୍ୟାରେଜ୍ ପିକ୍ ଦେଖିବା ପାଇଁ ଯାଉଛି। ଦେଖନ୍ତୁ ମୋ ମ୍ୟାରେଜ୍ ପିକ୍। ଏଇଟା ମୋ ମ୍ୟାରେଜ୍ର ଆଲବମ୍। ଦେଖନ୍ତୁ ମୁଁ କେତେ ପତଲା ଥିଲି, ଏବେ ମୋଟି ହେଇଗଲିଣି। ଏଇଟା ଫ୍ରଣ୍ଟ। ତମେ ନବ ଇଏ ପାପା ମାମା, ଏଇଟା ମାମା ବାବା ପା, ତମେ ତ ନା। ହଁ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍। ତ ଇଏ ମୋର ହେଲା ଷ୍ଟାର୍ଟ। ଆର ଭୁକ ବେବି, ଦେଖେଇବାକୁ ଦବନି ତମେ। ନୁହଁ, ନୁହଁ, ନୁହଁ ବାବା, ନୁହଁ। ତ ଇଏ ମୋର ରିସେପସନ୍ର ପିକ୍। ଏଇଟା ମୋର ଏନଗେଜମେଣ୍ଟର ପିକ୍। ଦେଖନ୍ତୁ ମୁଁ କେତେ ପତଲା ଥିଲି ଏନଗେଜମେଣ୍ଟ। ଏ ମାମା, ଏ ମାମା। ତ ଏଠି ଏନଗେଜମେଣ୍ଟ ଚାଲିଛି। ଆର ତମେ ଦେଖେଇ ଦବନି ସେଠୁ ଟିକେ ଘୁଞ୍ଚ ବାବା। ଆସ ଆସ, ପଳେଇ ଆସ, ପଳେଇ ଆସ, ମୋ କୋଳକୁ ପଳେଇ ଆସ। ମୋ କୋଳରେ ବସିକି ଦେଖିବ। ହଁ, ଏଇଠି ଦେଖିବ, ମୋ କୋଳରେ ବସି। ହଁ, ଦେଖିଏ, ଇଏ କିଏ? ଇଏ ହେଉଛି ମାମା, ଇଏ ହେଉଛି ନାନା, ଇଏ ହେଉଛି ମା, ଜେଜେ, ଇଏ ହେଉଛି ମାଉସୀ, ମାଉସୀ ସମସ୍ତେ। ଇଏ ଏନଗେଜମେଣ୍ଟରେ। ତ ଏନଗେଜମେଣ୍ଟରେ ହଜବେଣ୍ଡ ଆମର ଯାଆନ୍ତିନି ଏପଟେ। ଆମର ବଡ଼ ଯିଏ ଥାଆନ୍ତି ଗୁରୁଜନ, ସିଏ ମୁଦି ପିନ୍ଧାନ୍ତି। ତ ଇଏ ହେଉଛି ଯେଉଁ ଆମର ମଙ୍ଗନ ଦିନ। ଏଇଠି ଇଏ ସବୁ ହଜବେଣ୍ଡଙ୍କର ପିକ୍। ମୋ ଭାଇ ଆସିଥିଲେ ଯେଉଁ ୟାଙ୍କୁ ବରଣୀ କରିବା ପାଇଁ, ସେତେବେଳର ଫଟୋ। ହଁ ବାବୁ, ନୋ ନୋ, ହେଇ ଦେଖ, ଏଇଟା ଦେଖ, ପାପାଙ୍କୁ ଦେଖ, ହେଇ ପାପାଙ୍କୁ ଦେଖିଲ, ପାପାଙ୍କୁ କେମିତି ଲଗେଇ ଦେଉଛନ୍ତି। ହେଇ ପାପା, ଏଇ ପାପା ବର ହେଇଛନ୍ତି, ଏଇଠି ପାପା ବର ହେଇଛନ୍ତି। ହେଇ ଏଇଠି ପାପା ଚାଉଳ ଧରିଛନ୍ତି, ଦେଖିଲ।
ଦେଖ, ଏଇଟା ବାରାତ। ଏଠି ବାରାତ ପାଇଁ ରେଡ଼ି ଚାଲିଛି ସମସ୍ତଙ୍କର। ଏଇ ଦେଖ ବାରାତ, ଦେଖିଲ? ସବୁ ଏଠି ଡ୍ୟାନ୍ସ କରୁଛନ୍ତି। ଏଠି ନାନା, ବଡ଼ ନାନା, ସାନ ନାନା ସମସ୍ତେ ଡ୍ୟାନ୍ସ କରୁଛନ୍ତି ଏଠି ବାରାତରେ ସମସ୍ତେ। ଦେଖିଛ? ପାପା ଏଇ ଗାଡ଼ିରେ ବସିଛନ୍ତି। ତ ଏଠି ଆଙ୍କୁ ଟେକିକି ଯେଉଁ ଆଣନ୍ତି, ତ ସିଏ ମ୍ୟାରେଜ୍ର ମୋର ଲୁକ୍ ଥିଲା। ଏଇଟା ମ୍ୟାରେଜ୍ର ଲେହେଙ୍ଗା। ଏତେ ଗରମ, ମେ ମାସରେ ବାହାଘର ହେଇଛି, ମେ 12, ଯେଉଁ ଗରମ, ପୁରା ମେକଅପ୍ ତଳେ ଭାସି ଯାଇଥିଲା। ଛି ଛି ଛି। ଇଏ ସବୁ ମୋ ମ୍ୟାରେଜ୍ର ପିକ୍। ଏଠି ସିନ୍ଦୁର ଦାନ ଏଠି। ତ ଏ ଗୋଟେ ଜଏନ୍ କରିଦେଇଛନ୍ତି ଏମିତି। ଏଠି ଆମର କଉଡ଼ି ଖେଳ ଚାଲିଛି, ଦେଖିପାରୁଥିବେ। ତ କଉଡ଼ି ଖେଳରେ ସିଏ ଜିତି ଯାଇଥିଲେ, ମୁଁ ହାରି ଯାଇଥିଲି। ସମସ୍ତେ ତାଙ୍କ ଆଡ଼େ ତାଳି ମାଇଲେ। ମୁଁ ଖୋଲି ଦେଇଥିଲି, ମୁଁ ଚେଷ୍ଟା କରିନଥିଲି, ମୁଁ ଏମିତି ଖୋଲି ଦେଇଥିଲି, ବଟ୍ ସିଏ ଛାଡ଼ି ନଥିଲେ। ଏପଟେ ବନ୍ଦାଣ। ତ ଏଇଟା ସବୁଠୁ ବେଷ୍ଟ ଦୁଃଖର ମୁମେଣ୍ଟ, ବିଦାଗି, ଦେଖିପାରୁଥିବେ ଏଇଟା। ହଁ ବାବା, ହଁ। ଇଏ ଆମ ରିସେପସନ୍ର ପିକ୍। ହଁ, ହେଇ ଏ ଦେଖୁନା, ମାମାଙ୍କୁ, ମାମାଙ୍କୁ ଦେଖ, ମାମାଙ୍କୁ ଦେଖ। ଚାଲ, ତମେ ସେପଟେ ଖେଳ ଯାଅ। ହଁ, ଯାଅ। ଏଇଟା ରିସେପସନ୍ର ପିକ୍ ସବୁ। ଏଇସବୁ ଆମ ରିସେପସନ୍ର ପିକ୍। ଏ ତମେ ନାହଁ ଏଥିରେ ଯେ ତମେ ଦେଖିବ କ'ଣ? ଦେଖ, ପାପା, ପାପା, ମାମା, ପାପା, ମାମା, ପାପା, ମାମା, ପାପା, ମାମା। ସିଏ ମୋତେ ଦେଖେଇ ଦେବନି। ଏଇ ଫଟୋଟା ଆକ୍ଚୁଆଲି ସବୁଠୁ ମୋତେ ବେଷ୍ଟ ଲାଗିଛି। ଏଇ ଫଟୋଟା ଦେଖୁଥିବେ, ଏଇ ସାଇଡ଼୍ରେ ଯେଉଁ ଫଟୋଟା ମସ୍ତ ଲାଗେ। ମୋତେ ଆରବ ଦେଖେଇ ଦେବନି ବିଲକୁଲ। ହଉ, ବାସ୍, ମୁଁ ସରିଗଲା, ସରିଗଲା, ଏଣ୍ଡ, ଫିନିଶ, ଫିନିଶ। ସେ କ'ଣ ଚିରିଯିବଟି? ଆଲବମ୍ ଦେଖା ଚାଲିଛି, ଦେଖା। ବିଲକୁଲ କିଛି କରେଇଦେବନି ମୋତେ ସେ। ତ ଆଜି ମୁଁ ମୋ ରୁମ୍ ଡେକୋରେଟ୍ କରିନେଇଛି। ଆଜି ସବୁ ଝଡ଼ାଝଡ଼ି ହେଇଥିଲା, ଦେଖିପାରୁଥିବେ। ଆଜି ମୁଁ ମୋର ସଜାଇ ଦେଇଛି। ତ ଏଠି ତଳେ ବି ଆମର ଗଦା ଗୋଟେ ଲଗା ହେଇଛି। ଆରବ ସେଠି ଶୋଇଛି, ମୁଁ ବି ଶୋଉଛି ଆରବ ସହିତ।
ଆରବ ପୁରା ମୁଡ଼ରେ ଅଛି, ଖେଳିବା ମୁଡ଼ରେ। ମୁଁ ତାକୁ ସେ ଆଲବମ୍କୁ ଭିତରେ ରଖେ, ନହେଲେ ସେ ପୁରା ଚିରିଦେବ। ତ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ। ତମେ ଫ୍ଲାଇଂ କିସ୍ ତମେ କେବେ ବି ଶିଖିପାରୁନ। ଓ ସରି, ଓକେ ବାବା, ଓକେ, ହଉ।